ଋଣ ଟଙ୍କା ଶୁଝିବା ପାଇଁ ବିକିଦେଲେ କିଡ୍‌ନି। ଯେତିକି ଋଣ ଆଣିଥିଲେ ତାଠାରୁ ଅଧିକ ସୁଧ ଲଗାଇ ଟଙ୍କା ଦେବା ପାଇଁ ଧମକ ଦେଉଥିଲେ ସାହୁକାର। ଆଉ କିଡ୍‌ନି ବିକି ସାହୁକାର ଟଙ୍କାକୁ ଫେରାଇବା ପାଇଁ ସେ ବାଧ୍ୟ ହୋଇଛନ୍ତି। ମହାରାଷ୍ଟ୍ରର ଚନ୍ଦ୍ରପୁରରୁ ଇଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ରୋଶନ ସଦାଶିବ କୁଡ଼େ ନାମକ ଜଣେ ଚାଷୀ ମହାଜନଙ୍କଠାରୁ ଋଣ ପରିଶୋଧ କରିବା ପାଇଁ ତାଙ୍କର କିଡ୍‌ନି ବିକ୍ରି କରିବା ପାଇଁ ବାଧ୍ୟ ହୋଇଥିଲେ। ସୂଚନା ଅନୁସାରେ ରୋଶନଙ୍କର 4 ଏକର କୃଷି ଜମି ରହିଥିଲା। ଚାଷରେ କ୍ଷତି ସହିବା ପରେ ସେ ମହାଜନଙ୍କଠାରୁ 1 ଲକ୍ଷ ଟଙ୍କା ଋଣ ନେଇ ଏକ ଦୁଗ୍ଧ ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ଭାଗ୍ୟ ସାଥ ଦେଇନଥିଲା ଏବଂ ବ୍ୟବସାୟ ଆରମ୍ଭ ହେବା ପରେ ଗାଈଗୁଡ଼ିକ ମରିଯାଇଥିଲେ। ତାଙ୍କର ଫସଲ ମଧ୍ୟ ନଷ୍ଟ ହେବା ପରେ ପରିସ୍ଥିତି ଆହୁରି ଖରାପ ହୋଇଥିଲା। ଆଉ ରୋଶନ ତାଙ୍କର ଋଣ ଟଙ୍କା ପରିଶୋଧ କରିପାରିନଥିଲେ। ଏହାପରେ ସାହୁକାର ରୋଶନଙ୍କଠାରୁ 1 ଲକ୍ଷ ଟଙ୍କା ଉପରେ ପ୍ରତିଦିନ 10,000 ଟଙ୍କା ହାରରେ ସୁଧ ଆଦାୟ କରିବା ଆରମ୍ଭ କରିଦେଇଥିଲେ। ରୋଶନ 2 ଏକର ଜମି, ତାଙ୍କର ଟ୍ରାକ୍ଟର, ଘରକରଣା ସାମଗ୍ରୀ ସବୁକିଛି ବିକ୍ରି କରିଦେଇଥିଲେ। କିନ୍ତୁ 1 ଲକ୍ଷ ଟଙ୍କାର ମୂଳ ପରିମାଣରେ 74 ଲକ୍ଷ ଟଙ୍କା ସୁଧ ଦେବା ପାଇଁ ସେ ସକ୍ଷମ ହୋଇପାରିନଥିଲେ। ଯେତେବେଳେ ସବୁକିଛି ସେ ବିକ୍ରି କରିଦେଲେ ଏବଂ ଋଣ ଶୁଝି ପାରିନଥିଲେ, ସାହୁକାର ଜଣକ ରୋଶନଙ୍କୁ ତାଙ୍କର କିଡ୍‌ନି ବିକ୍ରି କରିବା ପାଇଁ ପରାମର୍ଶ ଦେଇଥିଲେ। ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ରୋଶନଙ୍କୁ କୋଲକାତା ନିଆଯାଇଥିଲା, ଯେଉଁଠାରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ତାପରେ ତାଙ୍କୁ କାମ୍ବୋଡିଆ ନିଆଯାଇଥିଲା, ଯେଉଁଠାରେ ତାଙ୍କର କିଡ୍‌ନି ଅସ୍ତ୍ରୋପଚାର ଦ୍ୱାରା ବାହାର କରାଯାଇଥିଲା। କିଡ୍‌ନିକୁ 8 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ପୀଡ଼ିତ ଚାଷୀ ଅଭିଯୋଗ କରିଛନ୍ତି ଯେ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଚାଷୀ କହିଛନ୍ତି, ଯଦି ପୋଲିସ ଠିକ୍ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ତାଙ୍କୁ ଆଜି ଏହି ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ସହିବାକୁ ପଡ଼ିନଥାନ୍ତା। ମହାରାଷ୍ଟ୍ର ଚନ୍ଦ୍ରପୁରରୁ ଇଏ ଲଜ୍ଜାଜନକ ଘଟଣାଟି ସାମ୍ନାକୁ ଆସିଛି, ଯେତେବେଳେ ଋଣ ଟଙ୍କା ପରିଶୋଧ କରିପାରିନାହାନ୍ତି ଚାଷୀ ଜଣକ, ଗରିବ ଚାଷୀ ଜଣକ, ସାହୁକାର ତାଙ୍କଠାରୁ ପଇସା ନେବା ପାଇଁ ଚାପ ପକାଇଛନ୍ତି ଏବଂ ଇଏ ଚାପର ପରିମାଣ ଏତେ ମାତ୍ରାରେ ବଢ଼ିଯାଇଛି କି ଶେଷରେ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଋଣ ଟଙ୍କା ଶୁଝିବା ପାଇଁ କିଡ୍‌ନି ବିକିଛନ୍ତି ଗରିବ ଚାଷୀ ଜଣକ। ଏ ଖବରଟି ସାମ୍ନାକୁ ଆସୁଛି ମହାରାଷ୍ଟ୍ର ଚନ୍ଦ୍ରପୁରରୁ। ଏକ ଲଜ୍ଜାଜନକ ଘଟଣା। ଋଣ ପରିଶୋଧ ପାଇଁ କେମିତି ସାହୁକାର ଧମକକୁ ସହିପାରିନାହାନ୍ତି ଏବଂ କିଡ୍‌ନିକୁ ବିକ୍ରି କରିଛନ୍ତି ଚାଷୀ। କିଡ୍‌ନି ବିକି ଟଙ୍କା ଫେରାଇବା ପାଇଁ ବାଧ୍ୟ ହୋଇଛନ୍ତି। ଦୁଗ୍ଧ ବ୍ୟବସାୟ କରୁଥିଲେ। 1 ଲକ୍ଷ ଟଙ୍କା ଋଣ ନେଇ ଏକ ଦୁଗ୍ଧ ବ୍ୟବସାୟ ସେ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ଭାଗ୍ୟ ତାଙ୍କ ସାଥ ଦେଇନଥିଲା, ଯାହାଫଳରେ ଦୁଗ୍ଧ ବ୍ୟବସାୟ ଆରମ୍ଭ କରିବା ପରେ ଯେଉଁ ସବୁ ଗାଈଗୁଡ଼ିକ ସେ କିଣିଥିଲେ, ସବୁ ଗାଈ ମରିଯାଇଥିଲେ। ତାଙ୍କର ଫସଲ ମଧ୍ୟ ନଷ୍ଟ ହେବା ପରେ ପରିସ୍ଥିତି ଆହୁରି ଖରାପ ହୋଇଥିଲା। ଆଉ ରୋଶନ ତାଙ୍କର ଋଣ ଟଙ୍କାକୁ ପରିଶୋଧ କରିପାରିନଥିଲେ। ଏହାପରେ ସାହୁକାର ରୋଶନଙ୍କଠାରୁ 1 ଲକ୍ଷ ଟଙ୍କା ଉପରେ ପ୍ରତିଦିନ 10,000 ଟଙ୍କା ହାରରେ ସୁଧ ଆଦାୟ କରିବା ଆରମ୍ଭ କରିଥିଲେ। ରୋଶନ 2 ଏକର ଜମି, ତାଙ୍କର ଟ୍ରାକ୍ଟର, ଘରକରଣା ସାମଗ୍ରୀ ବିକ୍ରି କରିଥିଲେ, କିନ୍ତୁ 1 ଲକ୍ଷ ଟଙ୍କାର ମୂଳ ପରିମାଣରେ 74 ଲକ୍ଷ ଟଙ୍କା ସୁଧ ଦେବା ପାଇଁ ସେ ସକ୍ଷମ ହୋଇପାରିନଥିଲେ। ଯେତେବେଳେ ସବୁକିଛି ବିକ୍ରି ହୋଇଗଲା ଓ ଋଣକୁ ଶୁଝି ପାରିନଥିଲେ, ସାହୁକାର ଜଣକ ରୋଶନଙ୍କୁ ତାଙ୍କର କିଡ୍‌ନି ବିକ୍ରି କରିବା ପାଇଁ ପରାମର୍ଶ ଦେଇଥିଲେ। ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ରୋଶନଙ୍କୁ କୋଲକାତା ନିଆଯାଇଥିଲା, ଯେଉଁଠାରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ତାପରେ ତାଙ୍କୁ କାମ୍ବୋଡିଆ ନିଆଯାଇଥିଲା, ଯେଉଁଠି ତାଙ୍କର କିଡ୍‌ନି ଅସ୍ତ୍ରୋପଚାର ଦ୍ୱାରା ବାହାର କରାଯାଇଥିଲା। କିଡ୍‌ନିକୁ 8 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ପୀଡ଼ିତ ଚାଷୀ ଅଭିଯୋଗ କରିଛନ୍ତି ଯେ ପୋଲିସ ନିକଟରେ କିନ୍ତୁ ପ୍ରଶାସନ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଚାଷୀ କହିଛନ୍ତି, ଯଦି ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ତାଙ୍କୁ ଆଜି ଏହି ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଗତି କରିବାକୁ ପଡ଼ିନଥାନ୍ତା। ଏଭଳି ଏକ ଖବର ଆସୁଛି ସାମ୍ନାକୁ, କେମିତି ଜଣେ ଗରିବ ଚାଷୀ ବାଧ୍ୟ ହୋଇ ନିଜର କିଡ୍‌ନିକୁ ବିକ୍ରି କରିଛନ୍ତି, ତା ପୁଣି ମାତ୍ର 8 ଲକ୍ଷ ଟଙ୍କାରେ, ଏବଂ ଏ ଟଙ୍କାକୁ ସାହୁକାରକୁ ସେ ଶୁଝିଛନ୍ତି। ଋଣ ଟଙ୍କା ଶୁଝିବା ପାଇଁ ନିଜର କିଡ୍‌ନିକୁ ବିକ୍ରି କରିଦେଇଛନ୍ତି। ଟଙ୍କା ନେଇଥିଲେ ଚାଷ କରିବା ପାଇଁ ଏବଂ ଦୁଗ୍ଧ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ଯେତେବେଳେ ସବୁ ଗାଈ ମରିଯାଇଛନ୍ତି, ଦୁଗ୍ଧ ବ୍ୟବସାୟ ତାଙ୍କର କ୍ଷତି ହୋଇଛି। ପରବର୍ତ୍ତୀ ସମୟରେ ଋଣ ଟଙ୍କା ଶୁଝିବା ପାଇଁ ବାଧ୍ୟ ହୋଇ ଚାଷୀ ଜଣକ କିଡ୍‌ନି ବିକ୍ରି କରିଛନ୍ତି।